ଆସୁଛି ଆଉ ଏକ ଚନ୍ଦ୍ରଗ୍ରହଣ। ହିନ୍ଦୁ ପାଞ୍ଜି ଅନୁସାରେ ଏହି ମାସ 30 ତାରିଖରେ ଏହି ଗ୍ରହଣ ଲାଗିବ। ଏହା ଚଳିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ହୋଇଥିବାରୁ ଏହାର ବିଶେଷ ମହତ୍ତ୍ୱ ରହିଛି। ଏସିଆ, ଅଷ୍ଟ୍ରେଲିଆ ଓ ଆମେରିକାର କିଛି ଭାଗରେ ଦେଖାଯିବାକୁ ଥିବା ଏହି ଚନ୍ଦ୍ରଗ୍ରହଣରେ କିଛି କଥା ପ୍ରତି ବିଶେଷ ଦୃଷ୍ଟି ଦେବା ଆବଶ୍ୟକ। ଏବେ ଜାଣନ୍ତୁ ଚନ୍ଦ୍ରଗ୍ରହଣର ସମୟ। ନଭେମ୍ବର 30 ତାରିଖ ଅପରାହ୍ନ 1ଟା 4 ମିନିଟ୍ରେ ଗ୍ରହଣ ଆରମ୍ଭ ହେବ। ଅପରାହ୍ନ 3ଟା 13 ମିନିଟ୍ରେ ଗ୍ରହଣର ମଧ୍ୟକାଳ ହୋଇଥିବା ବେଳେ ସନ୍ଧ୍ୟା 5ଟା 22 ମିନିଟ୍ରେ ଗ୍ରହଣ ସମାପ୍ତ ହେବ। ଚନ୍ଦ୍ରଗ୍ରହଣର ସମୟ ଜାଣିବା ପରେ ଜାଣନ୍ତୁ ଚନ୍ଦ୍ରଗ୍ରହଣ ସମୟରେ କ'ଣ କରିବା ଓ କ'ଣ ନ କରିବା ଦରକାର। ବିଶେଷ କରି ଗ୍ରହଣ ସମୟକୁ ଅଶୁଭ ବୋଲି ଧରାଯାଏ। ଚନ୍ଦ୍ରଗ୍ରହଣ ସମୟରେ କିଛି ନିର୍ଦ୍ଦିଷ୍ଟ କାମ ନ କରିବାକୁ ବାରଣ କରାଯାଇଥାଏ। ଗ୍ରହଣ ସମୟରେ ଗର୍ଭବତୀ ମହିଳା ଭୋଜନ କରିବା ଉଚିତ ନୁହେଁ। ଏହି ସମୟରେ ଗର୍ଭବତୀ ମହିଳା ଘରୁ ବାହାରକୁ ବାହାରିବା ମନା। କୌଣସି ଯାତ୍ରା ମଧ୍ୟ କରିବା ଉଚିତ ନୁହେଁ ଏହି ସମୟରେ। ଯେହେତୁ ଗ୍ରହଣ ସମୟରେ ଚନ୍ଦ୍ରମା ପୀଡ଼ିତ ଥାନ୍ତି, ସେଥିପାଇଁ ଗ୍ରହଣ ସମୟରେ ଏଭଳି ଉର୍ଜା ବାହାରିଥାଏ ଯାହା ଭୁଲ ପ୍ରଭାବ ପକାଇଥାଏ। ସେଥିପାଇଁ ଏହି ସମୟରେ ଘରେ ରହିବା ଉଚିତ। ବିଶେଷ କରି ଗ୍ରହଣ ସମୟରେ ଭଗବାନଙ୍କୁ ସ୍ମରଣ କରିବା ଉଚିତ। ଯେତେବେଳେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହୋଇଥାଏ, ସେତେବେଳେ ସୂତକ ସମୟ ପ୍ରତି ଧ୍ୟାନ ଦେବା ଉଚିତ। ସେହି ସମୟରେ ସବୁ ନିୟମ ପାଳନ କରିବା ବିଧେୟ। ଏମିତିକି ଗ୍ରହଣ ଲାଗିବାର 9 ଘଣ୍ଟା ପୂର୍ବରୁ ସୂତକ ସମୟରେ କୌଣସି ଶୁଭ କାର୍ଯ୍ୟ କି ପୂଜା ପାଠ କରାଯାଏ ନାହିଁ। ନଭେମ୍ବର 30 ତାରିଖରେ ଲାଗିବାକୁ ଥିବା ବର୍ଷର ଶେଷ ଚନ୍ଦ୍ରଗ୍ରହଣକୁ ଏକ ଉପଛାୟା ଚନ୍ଦ୍ରଗ୍ରହଣ ବୋଲି କୁହାଯାଉଛି। ଉପଛାୟା ଗ୍ରହଣ ହୋଇଥିବାରୁ ଏଥିରେ ସୂତକ ସମୟ ରହିବ ନାହିଁ। କିନ୍ତୁ କିଛି ମାମଲାରେ ସୂତକ ସମୟରେ ନିୟମ ପାଳନ କରିବାକୁ କୁହାଯାଇଥାଏ। କିନ୍ତୁ ଉପଛାୟା ଚନ୍ଦ୍ରଗ୍ରହଣରେ ସୂତକ ନିୟମ ପାଳନ କରିବା ଅନିବାର୍ଯ୍ୟ ନୁହେଁ। ବ୍ୟୁରୋ ରିପୋର୍ଟ, ଓଟିଭି।